ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଆଜକା ସକାଳୁ ସକାଳୁ ଆମେ ପୁରା ବାହାରି ପଡ଼ିଲୁନ। ଗେଟଅପ୍ ସେଟଅପ୍ ଦେଖି ଜାଣିପାରୁଥିବେ ତ କେନି ଗୋଟେ ଯାଉଛେ। ତ ଏଇଟା ବିହାଘର ନାଇଁ ଯିବାର, ଆଜକା ଯାଉଛୁ ସୋନପୁର। ଆମର ସଂଗୀତା ଭଉଣୀର ତାଙ୍କର ଘର ପ୍ରତିଷ୍ଠା ଅଛି, ତ ସେଥିଲାଗି ଡାକିଛନ୍ ଆମକୁ ମାନଙ୍କୁ। ଆମେ ସମସ୍ତେ ରେଡ଼ି। ଆଜ୍ଞା ବାକି ରେଡ଼ି ନୁହେଁ ଅନ୍ତର ହିରୋ। ତ ଆଜି ଯିମା ସୋନପୁର। ସୋନପୁର ଯିମା ମାନେ ତ ମନ୍ଦିରମାନଙ୍କୁ ସିଓର ଯିମା। ତ ଘର ବି ଦେଖମା, ନୂଆ ଘର। ନୂଆ ଘର ତାର ମାନେ ତାର ନିଜର ଓନ୍ କମାଇରେ ନିଜର ହଜବେଣ୍ଡ ବନାଲେ ଗୋଟେ ବହୁତ ଖୁସି ଲାଗ୍ସି। ଆଉ ଶ୍ୱଶୁରମାନେ ବାପାମାନେ ବନାଲେ ଗୋଟେ ସେଥିରେ ଅଲଗା ଖୁସି। ଆମର୍ ସଂଗୀତା ତ ପୁରା ବହୁତ ଖୁସି ଅଛି। କାଲ୍କା ଆମର୍ ଘରକେ ଯିମି ବୋଲିକି ସେ ମୋତେ କହୁଥିଲା। ଆଉ ଛୁଆମାନଙ୍କର ଖୁସିରେ ବଡ଼ମାନେ ଆମେମାନେ ବହୁତ ଖୁସି। ତ ଆଜକା ଆମର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆର୍ ଦେଖୁନ୍ ସୋନପୁର ବ୍ଲଗିଂ କେନ୍ତା କେନ୍ତା ହଉଛି ଯେ, ଆର୍ ଆମର୍ ସଂଗୀତା ଘର ନୂଆ ଘର ଦେଖମା ଚାଲୁନ୍। ଆସୁନ୍। ମୋର୍ ମା ଘରେ ସମସ୍ତେ ଆସିଗଲେନ, ଗାଡ଼ି ବି ଆମର ଆସିଗଲାନ, ଆମକୁ ୱେଟ୍ କରିଛେ। ତ ଲେଟ୍ ନାଇଁ କରିକିରି ଜଲ୍ଦି ଆଜିକା ବ୍ଲଗିଂଟା ଷ୍ଟାର୍ଟ କରିଦିଅ। So let's go to Sonepur. Ninu B ready ହେଇଗଲାନ ତାର ଫ୍ରକ୍ ପିନ୍ଧିକରି। ତାହାକେ ମୁଇଁ ଯୁଡ଼େ ଚୁଣ୍ଟି କରିଦେଇଥିଲି, ବହୁତ ସୁନ୍ଦର, ବହୁତ କ୍ୟୁଟ୍ ଦେଖାଯାଉଥିଲା। କିନ୍ତୁ କାଁ କର୍ମା, ସେ ବାକି ଚୁଟିରେ ପସନ୍ଦ ନାଇଁ ତାହାକେ। ଆଉ ଏଇଟା ଆଜ୍ଞା ଦେଖୁନ୍, ତାର୍ ଲାଗି କନିଅର ଗଛ ଦୁଇଟା ଡାହି ଆନି ଦେଇଛନ୍। ଆଉ କେନ୍ତିକି କାଟ୍ଲେ ଜଗ୍ସି ଯେ ସେଟା ସେ ତାର୍ ଟେକ୍ନିକ୍ରେ କାଟି ନଉଛନ୍। ଏନ୍ତା କରି ମୁଇଁ ଆମର୍ ସ୍କୁଲରେ ବି ଜଗେଇଥିଲି। ଆର୍ ସେ କନିଅର ଗଛ ଆଜକା ପୁରା ବହୁତ ବଡ଼ ବଡ଼ ହେଇକରି ଗାଁର ସମସ୍ତେ ସେ ଫୁଲ୍କେ ପାଇପାରୁଛନ୍। ଆର୍ ତାହାର୍ ଗଛ୍ ନୁ ବି ବହୁତ ଲୋକ୍ ନଉଛନ୍। ଏଇଟା ହଉଛି ଆମର୍ ସେ ସ୍କୁଲର ଗଛ, ଯେନ୍ଟାକି ସଂଗୀତା ଘର ଘରେ ଫଲବା ଫୁଟବା। ତାର୍ ପରେ ଆମର୍ ଗାଡ଼ି ଆସିଥିଲାନ, ତ ଗାଡ଼ିରେ ସମସ୍ତେ ପୁରା ଫୁଲ୍ ସିଟେଡ୍ ପୁରା। ଗାଡ଼ିରେ ଏତ୍କି ଲୋକ୍ ଅଛନ୍, ଜାଗା ବି ନେବାର୍। ମୋର୍ ମା, ବାପା, ବୋହୂମାନେ, ମୋର୍ ନାନାମାନେ, ମୋର୍ ମାଉସୀମାନେ, ମୋର୍ ବଡ଼ ମା ମାନେ ସମସ୍ତେ ଅଛନ୍। ତ ଏନ୍ତା ମୋମେଣ୍ଟକେ ପୁରା ବହୁତ ଖୁସି ଲାଗ୍ସି। ତ ମୁଇଁ ବି ଟାକିଛେଁ, କେହେ ବି ଆମେ ଏନ୍ତା ଘର୍ ଗୁଟେ ବନାମୁ ଆର୍ ଇ ମାନେ ସମସ୍ତେ ଆସିକରି ଆମକୁ ବ୍ଲେସିଂ କରବେ। ଦେଖାଯାଉ କାଣା ହଉଛେ ଯେ, ଆମର୍ ପ୍ଲାନିଂ ଗୁଟେ ଅଲଗା ହେସି ଆର୍ ଭଗବାନଙ୍କର ପ୍ଲାନିଂ ଗୁଟେ ଅଲଗା ଥିସି। ତ ଆଜ୍ଞାକୁ ମୁଇଁ ଏସବୁ କହୁଥିଲି ମୁଇଁ ରାସ୍ତାରେ ଗଲା ବେଲେ। ତ ଏଇ ଗାଡ଼ିଟା ହଉଛି ଆମର୍ ଘରର୍ ପାଖର୍ ଅନନ୍ତ ଦାର ଗାଡ଼ି। ତ ସେ କହିଥିଲା ଗାଡ଼ି ମୁଇଁ ଦେମି, ତେଲ୍ ତୁମେ ଦେବ ବୋଲିଥିଲା। ହେନ୍ତା ସମସ୍ତଙ୍କର କଥା ବିଚାରରେ ଆମେ ସମସ୍ତେ ବାହାରି ଗଲୁ। ଆଉ ରାସ୍ତାଟା ପୁରା ମସ୍ତ ଲାଗୁଥିଲା, ଦୁଇ ସାଇଡ଼୍ ପୁରା ଗ୍ରୀନ୍ ସିନ୍, ପୁରା ବଢ଼ିଆ ଲାଗୁଥିଲା। ଆଉ ସୋନପୁର ରାସ୍ତା ତ ଏବେ ପୁରା ମସ୍ତ ହେଇଛି, ପୁରା ଉଡ଼ାଜାହାଜରେ ପୁରା ରୋଡ଼ ପୁରା ସଲିଗଲା ଲେଖେ ଲାଗୁଛି। ଆଉ ନିନୁ ବି ପୁରା ବହୁତ ଖୁସି ଥିଲା, କିନ୍ତୁ ନିନୁ ଇହାଦେ ଆମର୍ ପାଖେ ନାଇଁ ବସିଥି, ପଛଆଡ଼େ ବସିଥିଲା। ଏନ୍ତା ସିନ୍ ଦେଖି ଦେଖି ଆମର୍ ଗାଁ ଲୁକେ ପୁରା ବହୁତ ଖୁସି ଥିଲେ। ଆଉ ତାପରେ ହେନ୍ତା କରି ପହଞ୍ଚିଗଲୁ ଆମେ ଆମର୍ ଘାଟି ଘଟିଆନ୍ ଆଉ ଶିବ ମନ୍ଦିର ପାସ୍କେ। ତ ସମସ୍ତେ ପୁରା ଗାଡ଼ିରେ କଥାବାର୍ତ୍ତା ହେଇକି ମସ୍ତ ଏନ୍ଜୟ କରୁଥିଲୁ। ମୁଡ଼୍ ସଫା କରିଥିଲି, ମୋର୍ ମୁଡ଼୍ ପୁରା ବିଲକୁଲ ଶୁଖି ହିଁ ନାଇଥି, ଉଦା ହେଇଥିଲା। ତ ଆମେ ଏଇଟା ସକାଲୁ ବାହାରିଥିଲୁ 8 ବଜେ, ତ ଆମର୍ ପାଖେ ବି ଟାଇମ୍ ନାଇଥି। ତ ନିନୁ ସାଙ୍ଗେ ସମସ୍ତେ ଲାଗୁଥିଲେ ପଛଆଡ଼େ, ଆଉ ନିନୁ କାନ୍ଦୁଥିଲା, ସେଟା ମସ୍ତ ପୁରା ଏନ୍ଜୟ କରୁଥିଲେ। ଆଉ ନିନୁକେ ଟିକେ କାଣା କହିଦେଲେ ସେ ପୁରା କାନ୍ଦୁଥିଲା, ରାସ୍ତା ସାରା ଏନ୍ତା ମଜା ମଜଲିସ୍ କରୁଥିଲା ସେ। ତୁମେ ବଡ଼ ହେଲନ। ହଁ, ହେନ୍ତା କରସି ବା। ରାସ୍ତାଟା ପୁରା ମସ୍ତ ଏନ୍ଜୟିଂ ଥିଲା। ତାମାନେ ମନ୍ଦିର ମନ୍ଦିରା ବୁଲି ବୁଲାକି ରାସ୍ତାନୁ ମନ୍ଦିର ବୁଲତେ ଗଲୁ ଆମେ। ଆଉ ଏଇଟା ପହଞ୍ଚି ଗଲୁ ସୋନପୁର ଆମର ବୁଦ୍ଧ ବିହାରକେ। ତ ଆସୁନ୍ ଦେଖମା ଏବେ ସଂଗୀତାର ନୂଆ ଘରଟା କେନ୍ତା ହେଇଛି ଯେ। ନମସ୍କାର, ନମସ୍କାର। ଇବା ଆମ ନିନୁର ମକର କେନା ଉଠଲା ଚଲବା।
ମକର କାଇଁ ଗଲେ?
ଜଗନ୍ନାଥ। ଓಂ ଜଂ ଲଂ ମଂ ସଂ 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 ୟଜ ବିଷ୍ଣୁ ପାଦଦେଶେ। ଓಂ ଜଂ ଲଂ ମଂ ସଂ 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 ସ ହୃଦୟାତ୍ମୟାୟ। ଜଂ ଲଂ ମଂ ସଂ ସଂ ଚକ୍ଷୁନେତ୍ରାୟ।
ଆମେ ଯେତେବେଲେ ପହଞ୍ଚିଲୁ ସେନ୍କେ, ସେମାନେ ପୂଜାରେ ବସିଥାନ୍, ତାଙ୍କର ପୂଜା ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଇଟା ଦେଖିକରି ମତେ ପୁରା ତାମାନେ କାନ୍ଦ କାନ୍ଦ ଲାଗୁଥାଏ, ଖୁସିର ଲହ କି କେନ୍ତା ଯେ ମତେ ପୁରା ବହୁତ ଖୁସି ଲାଗୁଥାଏ। ଆଉ ମୋର୍ ବାପାର ମୁହଁକେ ବି ଦେଖିଲି, ମୋର୍ ବାପା ବି ପୁରା ବହୁତ ଖୁସ୍ ଥାନ୍। ଛୁଆ ପିଲା ଏନ୍ତା ଘର୍ ବନାଲେ ମା ବାପା ପୁରା ବହୁତ ଖୁସି ହେସନ୍। ନିନୁ ବି ଆସି ଦେଖିଲା ଘେ ମୁଇଁ ଇନୁ ବସ୍ମି ବୋଲିକି, ବାକି ସେ ଜାଗା ପୁରା ବହୁତ ଗରମ ଲାଗୁଥିଲା, ନିଆଁ ଜଳୁଥିଲା, ତ ସେ ନାଇଁ ବସା ବୋଲି ପଲେଇଗଲା।
ଓମ୍ ଶ୍ରୀ ମଣ୍ଡଳ ପୂଜାରେ ବିନିଯୋଗ।
ତ ଏମାନଙ୍କୁ ପୂଜା ଜାଗାରେ ଟିକେ ଭେଟ ପଡ଼େଇଦେଲୁ, ମହାପ୍ରଭୁକେ ଜୁହାର ମୁଡ଼ିଆ କରିଦେଲୁ। ତାପରେ ପହଞ୍ଚିଗଲୁ ଆମ ଟିଫିନ୍ ଜାଗାକେ। ତ ଇନୁ ପ୍ୟାକେଜିଂ ସିଷ୍ଟମ୍ ଥିଲା, ଟିଫିନ୍ ପ୍ୟାକେଟ୍। ଗାଁ ମାନଙ୍କୁ ସିନେ ଘରେ ବନା ହେସି, କରାହେସି, କିନ୍ତୁ ଏଇ ଜାଗାରେ ଏତେ ହଇରାଣ କି ହେବା ବୋଲି ମାନେ ପ୍ୟାକେଟ୍ ସିଷ୍ଟମ୍ କରା। ପ୍ୟାକେଟ୍ରେ ଥିଲା ସିଙ୍ଗଡ଼ା, ବିରି ବରା, ଆଲୁଚପ୍, ମିଠା। ତ ସମସ୍ତେ ପ୍ୟାକେଟ୍ ମାନେ ନେଇକରି ପୁରା ଖାନା ପିନା ଆରମ୍ଭ କରିଦେଇଥିଲେନ। ଆସୁନ୍ ଭେଟ ପଡ଼ମା ତାର୍ ଦିଅରମାନଙ୍କର ସାଙ୍ଗେ। ଆମର୍ ଅମିତ ବାବୁକେ ତ ମୁଇଁ ଚିହ୍ନିଛେଁ। ଆସୁନ୍ ଦେଖମା ଅମିତ ବାବୁ ଇଟା।
ଏଠି ଖାଇବୁ ରେ? ଏଠି ଖାଇବୁ?
ତୁଇ କାଣା ଖାଇବୁ ଗା?
ଅଙ୍ଗୁର ଗୁଟେ ଖାଇବି।
ହେଁ? ହେନ୍ତେ।
ଏ ଦେଖ, ବୋଲେ। ଏଟା ଖା, ଏଟା ଖା। ହାତ ଦିନ ମାଖା। ନେ, ନେ, ହାତ ଦିନ ମାଖା। ଠିକ ଚାଲା।
ଇସିତା। ଆସୁନ୍ ଶୁନମା, ଘର୍ ବନାଲେ କେନ୍ତା ଲାଗ୍ସି ଯେ ଆମର୍ ସଙ୍ଗୀତାନୁ। ଟିଂ ଟିଂ।
ଝୁମରା ଲାଗୁଛି।
କେଁ ହେଲା ଶୋଇବାର ବେଲ୍?
3:30 ଉଠଲି।
କେନ୍ତା ଲାଗୁଛି ନୂଆ ଘର?
ଆଚିଭମେଣ୍ଟ।
ଆଚିଭମେଣ୍ଟ।
ମେଟ୍ରିକ ବୋର୍ଡ ଏକ୍ଜାମ ଯେନ୍ତା ବେଷ୍ଟ ରହିଲେ ଲାଗ୍ସି ହେନ୍ତା ଲାଗୁଛି।
ଏଇଟା ଗରମ ହେଲାନ ବି। ବଢ଼ିଆ ହେଇଛି। କିଚେନରେ ତାମାନେ ଗୋଟେ ଗୃହିଣୀ ଥିଲେ ଯେନ୍ତା ବଢ଼ିଆ ଲାଗ୍ସି, ହେନ୍ତା ଲାଗୁଛି। ତ ଏଇଟା ସଙ୍ଗୀତା ଘର କିଚେନ୍ ଏ, ଆଉ ଏଇଟା ସେ ବନଉଥିଲା ମୋହନ ଭୋଗ। ତ ତାକର ପୂଜାରୀ କହିଲେ, ଖାଲି ଯିଏ ଗାଧେଇଥିବା, ତାମାନେ ପୂଜାରେ ବସିଛେ, ସେ ହିଁ ଖାଲି ବନାବା ବୋଇଲେ, ତ ଇଏ ଆସିକି ବନାଲା ଏଇଟା। ତ ଏମାନଙ୍କର ଘରଟା ଥିଲା 2 BHK, ପୁରା ମସ୍ତ ଥିଲା। ସେଟା ଗୋଟେ କ୍ୱାର୍ଟରରେ ପୂଜା କରୁଛନ୍, ଏଇଟା ଗୋଟେ ତାଙ୍କର ବେଡରୁମ୍। ଆଉ କଲର୍ କମ୍ବିନେସନ୍ ବି ସବୁ କିଛି ବଢ଼ିଆ ଥିଲା, ପ୍ଲେଟ୍ ମାର୍ବଲ ବି ସବୁ କିଛି ବଢ଼ିଆ। ଆଉ ଯେନ୍ତା କଲେ ନିଜର କମାଇରେ ବନାଲେ ଖରାପ ଥିଲେ ବି ପୁରା ବଢ଼ିଆ ଲାଗ୍ସି। ଯାହା ବି ହଉ, ଆମର୍ ଟିଙ୍କୁ ଭାଇ, ଅବିନାଶ ଭାଇ ଆଉ ସଙ୍ଗୀତାକେ ବହୁତ ବହୁତ କଂଗ୍ରାଚୁଲେସନ୍। ସବୁ କିଛି ପୁରା ସେମାନେ the best planning ୱେରେ ବନେଇଥିଲେ। ଆଉ ଏତ୍କି ଛୋଟ୍ ଟାଇମ୍ରୁ ଏନ୍ତା ନିଜର ପ୍ଲାନିଂରେ ନିଜର ଘର୍ ବନାବାଟା ବହୁତ ମୁସ୍କିଲ୍ ବି ଏ ତାକର୍ ଲାଗି।
ସ୍ୱାହା। ହଁ, କାଟି ଦିଅ। ଓମ୍ ଏଷ ତେ ବସାରାସୁ ସ୍ୱସ୍ଥାନ ମଢ଼ାସୁତୟମଣ୍ଡସ୍ଥାଗଚ୍ଛ। ଓମ୍ ସ୍ୱାହା ପ୍ରସାରାୟ ଅଗ୍ନିଷଷ୍ଠସ୍କୃତାୟ ସ୍ୱମଗ୍ନିଷଷ୍ଠସ୍କୃତାୟ।
ତ ଏନ୍ତା ହିସାବେ ଆସିଗଲା ଲଞ୍ଚ ଟାଇମ୍। ଲଞ୍ଚ ବି ସବୁ ପୁରା ଅଲରେଡ଼ି ପ୍ୟାକେଜ୍ ସିଷ୍ଟମ୍, ତାମାନେ ବାହାରୁ ଅର୍ଡ଼ର କରାହେଇଥିଲା। ଭାତ, ଦାଏଲ୍, ଖଟା, ଖିରି, ମିକ୍ସ ତରକାରୀ, ପାପଡ଼, ଚିପ୍ସ ସବୁ ଥିଲା। ଟାଉନ୍ ଜାଗାରେ ସବୁ ଏନ୍ତା କିଏ ପାରେ ରନ୍ଧନିଆ ଖଞ୍ଜି କାଠ ପତର ପନିପରିବା କଟା କେତେ ଝଞ୍ଝଟ। ଡାଇରେକ୍ଟ ହୋଟେଲକେ ଅର୍ଡ଼ର କର, ଖାନା ବସ୍ ଘରକେ ଆସବା। ନୋ ମାଜବାର୍ ଘସବାର୍ କିଛି କିଛି ଟେନସନ୍ ନି। ମସ୍ତ ପୁରା ସମସ୍ତେ ଗେଷ୍ଟ ବି ହ୍ୟାପି ଆଉ ଯିଏ କରଉଛେ ସେ ବି ହ୍ୟାପି।
ସେଟା ନିଜେ ଭଲ ଭାବୁ କଳା ଯେନ୍ ରକ୍ତ ଯେନ୍ ପଡୁଥିଲା, କଳା ଯେନ୍ ଝାଡ଼େ ମାନେ ଯେତେ।
ଭଲ ଲାଗୁଛେ।
ଭଲ ଲାଗୁଛି ଗୋ। ଏ ବାସନ ପୁରା ସବୁ ଟମାଟର ଲଗେଇ ଦେଇଛନ୍ତି, କାମେ ଲାଗୁଛି ଖଟାରେ। ଆଉ ଗୋଟେ ମଜା କଥା, ଏନୁ ସଙ୍ଗୀତାକେ ମତେ ସମସ୍ତେ ଟ୍ୱିନ୍ସ ଆନ୍ ବୋଲୁଥିଲେ, ବାକି ଆମେ ଟ୍ୱିନ୍ସ ନୁହେଁ, ସେ 8-8 ବର୍ଷର ସାନ ବଡ଼ ଦୁଇ ଲୋକ। ସମସ୍ତେ ପୁରା ହସି ବସଲେ ତେହେରୁ। ସଙ୍ଗୀତା ଖାଲି ମୋନୁ ହାଇଟ୍ରେ ଟିକେ ଡେଙ୍ଗା ଅଛି, ନହେଲେ ଦୁଇ ଲୋକ ପୁରା ସମାନ। ତ ପୂଜା ଜାଗାରେ ଥିଲେ ଦୁଇଟା ପଣ୍ଡିତ, ଗୋଟେ ଛୋଟା ପଣ୍ଡିତ ଆଉ ଗୋଟେ ବଡ଼ା ପଣ୍ଡିତ। ତ ଯେନ୍ ହିସାବେ ଏମାନେ ପୂଜା ଲିଷ୍ଟ ଦେଇଥିଲେ ଯେ ତାମାନେ ଦେଖିଲେ ପଢ଼ଲେ ପୁରା ସର୍ବନାଶ ଶୁଖିଯିବା ହେନ୍ତା ପୁରା କଡ଼ା ଲିଷ୍ଟରେ ଏମାନେ ବି ପୁରା ରେଡ଼ି ଥିଲେ ବାହ୍ମଣ ମାନେ।
ଅଟା ଭୋଗଟା କାଟି କାଟିଛୁ, ଅଟା ଭୋଗଟା କାଟିଛୁ କି ଭୋଗ ଲଗାଉଛୁ?
ଇ ଭିତରେ ଏନ୍ତା କୁହୁଲୁଥିଲା ଯେ ତାମାନେ ପୁରା ଆଖିରୁ ପାଏନ୍ ବାହାରି ଯାଉଥିଲା। ତ ମୁଇଁ ନାଇଁ କାନ୍ଦୁଥି, କିନ୍ତୁ ଧୂଆଁରେ ପୁରା ଆଖିର୍ ପାଏନ୍ ତାର୍ ତାର୍ ବାହାରି ଯାଉଥିଲା। ସମସ୍ତେ ମତେ ଦେଖିଲେ ଆର୍ ହସୁଥିଲେ, କାନ୍ଦୁଛୁ ବୋଲୁଥିଲେ। ଆଉ ଆମର୍ ସଂଗୀତା ବି କାନ୍ଦି ପକଉଥିଲା ଦେଖୁନ୍ ପୁରା, ନାଇଁ କହୁନ ଘର୍ ବନା କେଡ଼େ ମୁସ୍କିଲ୍ ଯେ। ଆହା ବିଚରି, ହେନ୍ତା ନି ସେ ମଜାକ୍ କଲି ମୁଇଁ। ବିଚରି ଧୂଆଁଥି ପୁରା ଲାଲ୍ ପୁଆଲ୍ ହେଇଥିଲା ନ, ଗହଦ ଘୁମରେ ପୁରା ଆଖିର୍ ପାଏନ୍ ନାକର୍ ପାଏନ୍ ସବୁ ପୁରା ବାହାରି ଯାଉଥିଲା। ଏଇଟା ହିଁ ତ ଘର୍ ବନାର ଅସଲି ମଜା ଏ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं।
Oh my God.
ପିଇବ ଟଣ୍ଟି ଏଇଟା ତାର ବଢ଼ିଆ ଲାଗୁଛି।
ଭଲ ଲାଗୁଛେ, ଟଣ୍ଟି।
ଏଇଟା ବାହାରୁଛି। ହଁ, ଭଲ ଲାଗୁଛି।
ଯେ କେନ୍ତା ଲାଗୁଛେ ଗୋ ବହୁ ସୋନପୁର?
ବୋରିଂ କୁଡ଼ିଛନ୍ ମାନେ। ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ଯେ ସୋନପୁର ତୁମର ଜୀବନର ପହଲା ଏକା ନି ବର୍ଷ?
ଫାର୍ଷ୍ଟ ଟାଇମ୍ ଏଇଟା।
First time. ଏ ବେଟା, ସୋନପୁର କେନ୍ତା ଲାଗୁଛେ ବେଟା?
ଗରମ ଲାଗୁଛେ କହି ନା?
ଗରମ ଗରମ ଲାଗୁଛି।
ଗରମ ଲାଗୁଛି ବୋଲେ ତ?
ଭଲ ଲାଗୁଛି।
ଗରମ।
ହଁ।
ସୋନପୁର କେନ୍ତା ଲାଗୁଛେ ମହାରାଜ?
ସୋନପୁର ତ ମୁଇଁ ହଜାର ଥର ଆଇଲି ନା, ଯେନ୍ତା ଲାଗ୍ସି ହେଟା ଆଉ।
ନାଇଁ, ସୋନପୁର କେନ୍ତା ଲାଗୁଛି?
ଗରମ ଟିକେ ଯେନ୍ତା କଲେ ହେବା, ବାହାର ଜାଗାଟା।
ବି ସୋନପୁର କେନ୍ତା ଲାଗୁଛି? ସମକିର ଆଖିର୍ ପାଏନ୍ ବାହାରି ଗଲାନ, କୁହୁଲା ପୁରା ମୁହଁ ସାରା ହେଇଗଲାନ, ପୁରା ଯେନ୍ତା ଘରୁ ବାହାରିଥିଲୁ ପୁରା ହେନ୍ତା ହେଇଗଲୁନ, ନୋ ମେକଅପ୍ ସେକଅପ୍, ତାମାନେ ଏଇଟା ପୁରା ଅରିଜିନାଲ ଲୁକ୍ରେ ପଲେଇ ଆଇଲୁନ ସମସ୍ତେ।
Oh no.
ବାହାରେ ବି ଘରର କଲର୍ କମ୍ବିନେସନ୍ ପୁରା ବହୁତ ବଢ଼ିଆ ଥିଲା। ତ ଘରର ଏଣ୍ଟ୍ରାନ୍ସରେ ଲେଖିଥିଲେ ମାନେ ସାହୁ କୁଟୀର 2025। 2025 ଲେଖବାର କାରଣ ହଉଛେ ଏମାନେ 2025ରେ ଷ୍ଟାର୍ଟ କରିଥିଲେ ଆର୍ ଆଜକା 2026ରେ ଏମାନେ ଘରକେ ଗୃହ ପ୍ରବେଶ କରୁଛନ୍। ତ ଏନ୍ତା କରି ସେମାନେ ଗୃହ ପ୍ରବେଶ କଲେ। ଆଜିର ଭିଡ଼ିଓ ଏନ୍ତା ଥିଲା। ବହୁତ ଜଲ୍ଦି ଭେଟ ହେମା ଫିର୍ ଗୁଟେ ନୂଆ ଭିଡ଼ିଓରେ। ଆର୍ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରବାରଟା ବିଲକୁଲ ନାଇଁ ଭୁଲବେ। ସେମାନେ ଘରକେ ଢୁକୁଛନ୍, ଯେ ଦେ ସେମାନଙ୍କୁ ଯିମା।
ସର୍ବକାର୍ୟେଷୁ ସାଧିକେ ଲକ୍ଷ୍ମ୍ୟା ପଙ୍କୟା ସଦା ଗୁଣାକର।